ବାତ୍ୟା ୟସ୍ ଭଦ୍ରକ ଏବଂ ବାଲେଶ୍ୱର ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ବାଲେଶ୍ୱର ଲୋକମାନେ ସତର୍କ ଏବଂ ଭଦ୍ରକର ଜିଲ୍ଲାର ଲୋକମାନେ ସତର୍କ। ଏହା ସହିତ ମଧ୍ୟ ଯେଉଁ ପାଞ୍ଚଟି ଜିଲ୍ଲା ପ୍ରଭାବିତ ହେବ ବୋଲି କୁହାଯାଇଛି, ସେ ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଏହା ସହିତ ମୟୂରଭଞ୍ଜ ମଧ୍ୟ ଆସୁଛି ଏବଂ ବାଲେଶ୍ୱର ଦୁଇଟି ଜିଲ୍ଲାର ଚିତ୍ର ଏବେ ପରଖିବା ଯେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଏବଂ ଜଳେଶ୍ୱର କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ରାଧା ଗୋବିନ୍ଦ ଦାସ ଆମ ସହିତ, ଆମ ରିପୋର୍ଟର। ରାଇରଙ୍ଗପୁର, ମୟୂରଭଞ୍ଜ ରାଇରଙ୍ଗପୁର ଯୋଡ଼ି ହୋଇଛନ୍ତି ଏସ୍ କେ ସଦାମ, ଆମ ରିପୋର୍ଟର। ଜଳେଶ୍ୱର ଚିତ୍ର କ'ଣ ରାଧା ଗୋବିନ୍ଦ, ଯେ କିଭଳି ଚିତ୍ର ଚାଲିଛି ଦେଖୁଛନ୍ତି ଏବେ, ଯେ ପ୍ରଶାସନ ଯେଉଁ ପ୍ରସ୍ତୁତି କରିଥିଲା ତାହା ଅନ୍ତିମ ପର୍ଯ୍ୟାୟରେ ବୋଲି କହିପାରିବା କି?
ରାଧେଶ୍ୟାମ, ଆମେ ଯଦି ଦେଖିବା ବାଲେଶ୍ୱର ଯୋଉ ୟେସ୍ର ପ୍ରଭାବରେ ବର୍ଷାର ପ୍ରକୋପ ଧୀରେ ଧୀରେ ବଢିବାରେ ଲାଗିଛି। ଯେତିକି ସନ୍ଧ୍ୟା ବଢୁଛି, ଯେତିକି ରାତି ବଢୁଛି, ସେତିକି ପବନର ବେଗ ମଧ୍ୟ ବଢିବାରେ ଲାଗିଛି। ଯଦି ଆମେ ଦେଖିବା ବାଲେଶ୍ୱର ଜିଲ୍ଲାର ଯୋଉ ବାଲିଆପାଳ ବ୍ଲକ ଏବଂ ଭୋଗରାଇ ବ୍ଲକ ରହିଛି, ଏହି ଦୁଇଟି ବ୍ଲକ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଭୋଗରାଇ ବ୍ଲକର 20ଟି ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଯେପରି ଭାବରେ ସରକାରଙ୍କ ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି, ତାକୁ ଦୃଷ୍ଟିରେ ରଖି ବ୍ଲକ ସ୍ତରରେ ବିଡିଓ ଏବଂ ତହସିଲଦାର ଆଜି ସନ୍ଧ୍ୟା ସୁଦ୍ଧା ବାଲିଆପାଳ ବ୍ଲକରେ 17,000 ଉର୍ଦ୍ଧ୍ୱ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି ଏବଂ ଭୋଗରାଇ ବ୍ଲକରେ ମଧ୍ୟ 19,000 ଲୋକଙ୍କୁ ବାତ୍ୟାସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଗୋଟିଏ ପଟେ କୋଭିଡ ସିଚୁଏସନ ଚାଲିଛି ଏବଂ ଲୋକମାନେ କିଭଳି ଭାବରେ ସାମାଜିକ ଦୂରତା ମେଣ୍ଟେନ କରି ସ୍ଥାନାନ୍ତରିତ କରାଯିବ ଏବଂ ଗର୍ଭବତୀ ଯୋଉ ମହିଳା ରହିଛନ୍ତି କିମ୍ବା ବୃଦ୍ଧ ବୃଦ୍ଧା ରହିଛନ୍ତି, ଛୋଟ ପିଲା ରହିଛନ୍ତି, ତାଙ୍କୁ ଏ କୋଭିଡ ସମୟରେ, ଏ ବାତ୍ୟା ସମୟରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ
ଯେଉଁଠି ରଖାଯାଇଛି ସେଠି କ'ଣ ବ୍ୟବସ୍ଥା କରାଯାଇଛି ସୁଚାରୁ ରୂପେ? ଯେମିତିକି ବର୍ତ୍ତମାନ କୋଭିଡର ସମୟ ରାଧା ଗୋବିନ୍ଦ, କାହାର କୌଣସି ଯେମିତି ଅସୁବିଧା ହେବନି, ସେ ସମ୍ପର୍କରେ ପୁରା ଚିତ୍ର ଦେଖିଛନ୍ତି ଆପଣ, ପରଖିଥିଲେ?
ହଁ, ଦେଖନ୍ତୁ, ଆମେ ମଧ୍ୟ ଏକ ବାତ୍ୟା ଆଶ୍ରୟସ୍ଥଳୀ ଅଛି। ମୁଁ ସିଧାସଳଖ କହିବି ମୋର କ୍ୟାମେରା ପର୍ସନକୁ, ସେ ଆପଣଙ୍କୁ ଚିତ୍ର ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ। ଏଠାରେ କିଭଳି ଭାବରେ ଲୋକମାନଙ୍କୁ ସମସ୍ତେ ଯେମିତି ମାସ୍କ ପିନ୍ଧିଛନ୍ତି ଏବଂ ସାମାଜିକ ଦୂରତା ମଧ୍ୟ ମେଣ୍ଟେନ କରୁଛନ୍ତି। ଲୋକମାନେ ସବୁ ମାସ୍କ ପିନ୍ଧିକି ବସିଛନ୍ତି, ତାଙ୍କୁ ସୁରକ୍ଷିତ ଭାବରେ
ଟିକେ ଅଟକେଇବି ଆପଣଙ୍କୁ ରାଧା ଗୋବିନ୍ଦ, ଟିକେ ଅଟକେଇବି ଆପଣଙ୍କୁ। ଏସ୍ କେ ସଦାମ ଆମ ସହ ଯୋଡ଼ି ହୋଇଛନ୍ତି। ସଦାମ, ଆପଣ ଦେଖୁଛନ୍ତି ଯେ ଚିତ୍ର କେମିତି ଅଛି ରାଇରଙ୍ଗପୁରରେ, ଆଉ ବର୍ତ୍ତମାନ ପାଗର ମିଜାଜ କେମିତି, ତା ସହିତ କେଉଁଠି ଅଛନ୍ତି ଆପଣ ଏବଂ ଯେଉଁଠି କେଉଁ ଆଶ୍ରୟସ୍ଥଳୀର ଚିତ୍ର କେମିତି ପରଖିଥିଲେ?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଯେଭଳି ଭାବରେ କୁହାଯାଇଛି ଯେ ମୟୂରଭଞ୍ଜ ମଧ୍ୟ ପ୍ରଭାବିତ ହେବ ଏବଂ ଆସନ୍ତାକାଲି ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, ସେ ନେଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି କିଭଳି ଜିରୋ ଉପଖଣ୍ଡ ପ୍ରଶାସନ ସମସ୍ତ ସଜାଗ ରହିଛନ୍ତି। ଆମେ ଯଦି କହିବା ରାଇରଙ୍ଗପୁର ଉପଖଣ୍ଡର କଥା, ବର୍ତ୍ତମାନ ସୁଦ୍ଧା 2200ରୁ ଅଧିକ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ବର୍ତ୍ତମାନ ଇଭାକୁଏସନ କାର୍ଯ୍ୟ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆମେ ଯଦି କହିପାରିବା ବର୍ତ୍ତମାନ ସୁଦ୍ଧା 80ଟି ସେଲ୍ଟର କରାଯାଇଛି। ଆମେ ଅଛୁ ରାଇରଙ୍ଗପୁର ମ୍ୟୁନିସିପାଲିଟିର କଲେଜ ଛକ ଆଶ୍ରୟସ୍ଥଳୀରେ, ଯେଉଁ ମ୍ୟୁନିସିପାଲିଟିରେ 6ଟି ଆଶ୍ରୟସ୍ଥଳୀ କରାଯାଇଛି। ସେଠାରୁ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ସେ କିଭଳି ଲୋକେ ସାମାଜିକ ଦୂରତ୍ୱ ମେଣ୍ଟେନ କରୁଛନ୍ତି ଏବଂ ମାସ୍କ ପିନ୍ଧିଛନ୍ତି। ନିଶ୍ଚିତ ଭାବରେ ଯେଉଁ ତଳିଆ ଅଞ୍ଚଳ ରହିଥିଲା, ତଳିଆ ଅଞ୍ଚଳର ଲୋକଙ୍କୁ ରାଇରଙ୍ଗପୁର ଉପଖଣ୍ଡ ପ୍ରଶାସନ ବହୁତ କିଭଳି ସେମାନଙ୍କୁ ଉଦ୍ଧାର ମାନେ ସେଠୁ ଇଭାକୁଏଟ୍ କରାଯିବ ସେ ନେଇ ଗତକାଲିଠୁ ସେମାନେ ତାଙ୍କର କାର୍ଯ୍ୟକୁ ଜାରି ରଖିଥିଲେ ଏବଂ ଆଜି ସକାଳୁ ଚେଷ୍ଟା କରି ସମସ୍ତ ତଳିଆ ଅଞ୍ଚଳ, ଯେଉଁ ନଦୀ କୂଳ ଅଞ୍ଚଳ ରହିଛି ବା ଯେଉଁ ତଳିଆ ଅଞ୍ଚଳର ଲୋକ ଯେଉଁ କଚ୍ଚା ଘରେ ରହୁଛି, ସେମାନଙ୍କୁ ଘରକୁ ଘର ଯାଇ ବହୁତ ଲୋକ ଅମଙ୍ଗ ହଉଥିଲେ, କିନ୍ତୁ ପ୍ରଶାସନ ତାଙ୍କ ପାଖରେ ବହୁତ ନିବେଦନ କରି ସେମାନଙ୍କୁ ବିଭିନ୍ନ ସେଲ୍ଟରକୁ, ନିକଟସ୍ଥ ସେଲ୍ଟରକୁ ଆଣିକି ସେମାନଙ୍କୁ ରଖାଯାଇଛି। ତ ଆମ ସହିତ ଜଣେ ମ୍ୟୁନିସିପାଲିଟି କର୍ମଚାରୀ ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ସେ ଏଇ କାର୍ଯ୍ୟକୁ ସେମାନେ ଏଇ ସେଲ୍ଟର କିଭଳି ବ୍ୟବସ୍ଥା କରାଯାଇଛି। କଣ କହିବେ, କିଭଳି ବ୍ୟବସ୍ଥା ରହିଛି?
ବିଭିନ୍ନ ଅଞ୍ଚଳକୁ ଲୋକମାନଙ୍କୁ ଆଣିକିରି ସେ ଏଇ କଲେଜ ସେଣ୍ଟରରେ ରଖିଛୁ। ପାଖାପାଖି 142 ଜଣ ଏଠି ରଖିଛୁ। ପୁଣି ଲୋକ ଆସୁଛନ୍ତି। ଆମେ ତାଙ୍କୁ ଖାଇବା ପିଇବା ସମସ୍ତ ବନ୍ଦୋବସ୍ତ କରିଛୁ। ତାଙ୍କୁ ମାସ୍କ ଯୋଗାଇ ଦେଇଛୁ, ସାନିଟାଇଜର ସବୁ ଯୋଗାଇ ଦିଆଯାଇଛି, କ୍ୟାଣ୍ଡେଲ, ଏସବୁ ଯାହା ଆବଶ୍ୟକୀୟ ଜିନିଷପତ୍ର ସମସ୍ତ।
ନିଶ୍ଚିତ ଭାବରେ ଆଧାର ସମସ୍ତ ପ୍ରକାର ଯେଉଁ ଆବଶ୍ୟକୀୟ ଜିନିଷ ରହିଛି ସେମାନଙ୍କୁ ଯୋଗାଇ ଦିଆଯାଇଛି। ଡିଜିର ବ୍ୟବସ୍ଥା କରାଯାଇ କିଭଳି ଲୋକେ ଅନ୍ଧାରରେ ରହିବେ ନାହିଁ, ସମସ୍ତଙ୍କୁ ଯେଉଁ ଖାଇବା ପିଇବାର ଡ୍ରାଇ ଫ୍ରୁଟ୍ କହିବା କଥା, ରନ୍ଧା ଖାଦ୍ୟ କହିବା କଥା, ସମସ୍ତ ପ୍ରକାର ସୁବିଧା କରି ସମସ୍ତଙ୍କୁ ବୁଝେଇକି ସାମାଜିକ ଦୂରତା ମେଣ୍ଟେନ କରିବା ପାଇଁ।
ପ୍ରଶାସନ କଣ ସୂଚନା ଦଉଛି ଯେ ସଦାମ, ଯୋଉ ସ୍ଥାନାନ୍ତର ପ୍ରକ୍ରିୟା ଏବେ ସୁଦ୍ଧା ଜାରି ରହିଛି, ଆପଣ ଯେଉଁ ସୂଚନା ଦଉଛନ୍ତି ତାହା କେବେ ସୁଦ୍ଧା କମ୍ପ୍ଲିଟ୍ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଏ ବହୁତ ଲୋକ ଯେଉଁମାନେ ଅମଙ୍ଗ ରହୁଥିଲେ, କିନ୍ତୁ ଯେତେବେଳେ ଧୀରେ ଧୀରେ ଯେଉଁ ଆମ ରାଇରଙ୍ଗପୁର ବା ଏଇ ମାଟିରେ ବି ଯେଉଁ ପବନ ବହୁଛି, ଲୋକ ଯେଉଁମାନେ ପ୍ରଥମେ ଅମଙ୍ଗ ଥିଲେ, ଯିବା ପାଇଁ ନାରାଜ ହେଇଥିଲେ, ସେମାନେ ବର୍ତ୍ତମାନ ଯେଉଁ ସ୍ଥିତିକୁ ଦେଖୁଛନ୍ତି, ଯେଉଁ ପବନର ବେଗକୁ ଦେଖୁଛନ୍ତି, ପାଣିପାଗ ଯେଉଁ ସୂଚନା ପରେ ଯେଉଁ ଆଇଏମଡି ଡିଜିଙ୍କୁ ସୂଚନା ପରେ ଯେ ଯେଭଳି ଯେ ଝାଡ଼ଖଣ୍ଡକୁ ଏଇ ବେଗ ବହିବ ଏବଂ ରାଇରଙ୍ଗପୁରରେ 90ରୁ 100 କିଲୋମିଟର ବେଗରେ ଯୋଉ ପବନ ବହିବ, ଏହା ଶୁଣିଲା ପରେ, ଏହା ଦେଖିଲା ପରେ ଟିଭିରେ ସେମାନେ ନିଜେ ମଧ୍ୟ ଏବେ ବିଭିନ୍ନ ସେଣ୍ଟରକୁ ଆସୁଛନ୍ତି। ରାଧେଶ୍ୟାମ।
ଯେଉଁ ସୂଚନା ମଧ୍ୟ ଆପଣ ତମାମ ଭାବରେ ଦେଉଛନ୍ତି, ତେବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି ଏବଂ ଯେଉଁ ଚିତ୍ର ଆପଣ ଦେଖୁଥିଲେ ମଧ୍ୟ ଯେ ଅନ୍ତେବାସୀଙ୍କ ମଧ୍ୟ ସାମାଜିକ ଦୂରତା ସହିତ କିଭଳି ରଖାଯିବ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ, କାରଣ ମୁକାବିଲା କରିବାର ଅଛି ବାତ୍ୟାକୁ ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାର ଅଛି। ଯେଉଁମାନେ ଅମଙ୍ଗ ବର୍ତ୍ତମାନ ସୁଦ୍ଧା ଅଛନ୍ତି ସେମାନଙ୍କୁ ଅନୁରୋଧ ଯେ ଖୁବ୍ ଶୀଘ୍ର ଏହି ଅଞ୍ଚଳର ଲୋକମାନଙ୍କ ପାଇଁ ଯେହେତୁ ବିପଦ ସଂକେତ ରହୁଛି, ତେଣୁ ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରାଇରଙ୍ଗପୁର ଏସ୍କେ ସଦାମ ଏବଂ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ପୁଣି ଥରେ କହି ରଖୁଛୁ, ଭୟଙ୍କର ହୋଇ ରୂପ ଧାରଣ କରି ଆସିଛି ବାତ୍ୟା ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଏବଂ ଯେତେବେଳେ ସ୍ଥଳଭାଗ ଆଡ଼କୁ ଆଗକୁ ଆଗକୁ ବଢୁଛି, ବର୍ତ୍ତମାନ ସୁଦ୍ଧା ପାରାଦୀପ ଠାରୁ 160 କିଲୋମିଟର ଦୂରରେ ରହିଛି। ଏହା ସହିତ ବାଲେଶ୍ୱରରୁ ରହିଛି 250 କିଲୋମିଟର ଦୂରରେ ଏବଂ ଭଦ୍ରକ ଏବଂ ବାଲେଶ୍ୱର ଦୁଇଟି ଜିଲ୍ଲା ମଧ୍ୟରେ ଏବଂ ଅର୍ଥାତ୍ ଭଦ୍ରକର ବାସୁଦେବପୁର, ବାଲେଶ୍ୱର ଜିଲ୍ଲାର ବାହାନାଗା ମଧ୍ୟରେ ସ୍ଥଳଭାଗକୁ ହିଟ୍ କରିପାରେ, ଲ୍ୟାଣ୍ଡଫଲ୍ କରିପାରେ, ଛୁଇଁପାରେ। ଏ ସମ୍ପର୍କରେ ସୂଚନା ମଧ୍ୟ ଦେଉଛନ୍ତି ବିଭିନ୍ନ ପାଣିପାଗ ଆକଳନ କରୁଥିବା ସଂସ୍ଥା। କିନ୍ତୁ ଯଦି ଏଇ ଜିଲ୍ଲା ସହିତ ଅନ୍ୟ ସବୁ କେଉଁ ଜିଲ୍ଲାକୁ ପ୍ରଭାବିତ ହେବା ଭଳି ଚିତ୍ର ଆସୁଛି, ତେବେ 5ଟି ଜିଲ୍ଲା ମୋଟାମୋଟି ଭାବେ ପ୍ରଭାବିତ ହେଲା ଭଳି ଚିତ୍ର ଆସୁଛି, ଯେଉଁ ଜିଲ୍ଲାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ବୃଦ୍ଧ ବୃଦ୍ଧାଙ୍କୁ ସ୍ଥାନାନ୍ତର କରାଯାଇଛି, ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ ଯେଉଁଠି କୋଭିଡ ରୋଗୀ ଚିକିତ୍ସିତ ହେଉଛନ୍ତି ସେଠାରେ ମଧ୍ୟ ଉତ୍ତମ ଚିକିତ୍ସା କରାଯାଇଛି, କାରଣ ବିଦ୍ୟୁତ ବିଭ୍ରାଟ ମଧ୍ୟ ନ ଘଟିବ। ଏବଂ ଜଗତସିଂହପୁର ପାରାଦୀପରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ହରିଶ୍ଚନ୍ଦ୍ର ଲେଙ୍କା, ଆମ ରିପୋର୍ଟର ପାରାଦୀପରୁ। ହରିଶ୍ଚନ୍ଦ୍ର, ତ କ'ଣ ଚିତ୍ର ଆସୁଛି ପାରାଦୀପରୁ ଏବେ?
ହଁ ରାଧେଶ୍ୟାମ, ଯାହା ବର୍ତ୍ତମାନ ଦେଖାଯାଉଛି ବାତ୍ୟାର ପ୍ରକୋପ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତୁହାକୁ ତା ବର୍ଷା ଯେଉଁ ହେଉଥିଲା, ବର୍ଷାର ପରିମାଣ ବଢ଼ିଛି ଏବଂ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ମୁଁ ମୋ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ସ୍ଥାନ ରହିଛି, ଏ ବର୍ତ୍ତମାନ ଜୟଦେବ ସଦନ ନିକଟ ସ୍ଥାନ। ଏଠି ଗୋଟେ ଗଛ ବର୍ତ୍ତମାନ ଉପୁଡ଼ି ପଡ଼ିଛି। ଯାହା ଦେଖାଯାଉଛି, ଅନୁମାନ କରାଯାଉଛି ବାତ୍ୟାର ପ୍ରକୋପ ତାର ଆରମ୍ଭ କରିଛି। ଏଇ ଯେଉଁ ବାତ୍ୟାର ପ୍ରକୋପ ଗସ୍ତ ବର୍ତ୍ତମାନ ଏ ଗଛ ଏଠାରେ ପଡ଼ିବା ଦ୍ୱାରା ଯାହା ଜଣା ଦେଖାଯାଉଛି, ବର୍ତ୍ତମାନ ଏଠାରେ ଯାନବାହନ ଯେଉଁ ଯାଉଛି ଲୋକମାନଙ୍କୁ ନେଇ, ସେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ଏଠାରେ ଛିଡ଼ା ହେଇ ରହିଛନ୍ତି, ଆମରି ପାଖରେ ବର୍ତ୍ତମାନ ଛିଡ଼ା ହେଇ ରହିଛନ୍ତି। ଏବଂ ଯାହା ଦେଖାଯାଉଥିଲା ତୁହାକୁ ତୁହା ଯେଉଁ ବର୍ଷା ହେଉଥିଲା, ଏ ବର୍ଷାର ପରିମାଣ କମ୍ ଥିଲେ ବି ବର୍ତ୍ତମାନ ଯାହା ଦେଖାଯାଉଛି ଏ ବର୍ଷାର ପରିମାଣ ବଢ଼ିଛି ଏବଂ ପବନର ବେଗ ଯେଉଁ ବଢ଼ିବା କଥା କୁହାଯାଉଥିଲା, ଯେଉଁ ବାତ୍ୟାର ପ୍ରକୋପ ଆରମ୍ଭ ହେବା କଥା କୁହାଯାଉଥିଲା, ବର୍ତ୍ତମାନ ବାତ୍ୟାର ପ୍ରକୋପ ବର୍ତ୍ତମାନ ଆରମ୍ଭ ହୋଇଛି। ଆମେ ଯାହା ଆଞ୍ଚଳିକ ନିର୍ଦ୍ଦେଶକ ଏଠାରେ ଥିଲେ, ତାଙ୍କ ସହିତ ଯାହା ଆଲୋଚନା କରିଥିଲୁ, ତାଙ୍କ ଡପଲର ରାଡର ଯାହା ସିଗ୍ନାଲ ଦେଉଛି, ବର୍ତ୍ତମାନ ବାତ୍ୟାର ଯେଉଁ ଆଖିଟା କଥା କୁହାଯାଉଛି, ସେ ବର୍ତ୍ତମାନ ବାତ୍ୟାର ଆଖି ବର୍ତ୍ତମାନ ଦେଖାଯାଇଛି। ଏବଂ ଯାହା ଦେଖାଯାଉଛି ବର୍ତ୍ତମାନ ବାତ୍ୟାର ପରିମାଣ ନିଶ୍ଚିତ ରୂପରେ ରାତ୍ରିରେ ବଢ଼ିବାର ଯାହା ସୂଚନା ସେ ଆମକୁ ପ୍ରଦାନ କରୁଥିଲେ, ସେହି ଅନୁସାରେ ବର୍ତ୍ତମାନ ଯାହା ଦେଖାଯାଉଛି ଏଠାରେ ବାତ୍ୟାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲୋକମାନଙ୍କୁ ଯେଉଁ କଥା କହୁଥିଲା ଇଭାକୁଏସନ୍ କରିବା କଥା, ଲୋକମାନଙ୍କୁ ବର୍ତ୍ତମାନ ଇଭାକୁଏସନ୍ କରାଯାଇଛି। ଯେଉଁ ଲୋକମାନେ ଆସିବା କଥା ସେମାନେ ସମ୍ପୂର୍ଣ୍ଣ ରୂପରେ ବାତ୍ୟା ଆଶ୍ରୟସ୍ଥଳରେ ଆସି ରହିଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା ଯାହା କରିବା କଥା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଆଉ ଯାହା କହିବା କଥା, ଯେଉଁ ଜିରୋ କାଜୁଆଲିଟି କଥା ଯେଉଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ରୂପରେ ଜିରୋ କାଜୁଆଲିଟି ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଜିରୋ କାଜୁଆଲିଟି ପାଇଁ ଯାହା ଯାହା ଆବଶ୍ୟକ କରିବା କଥା ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପରେ ବନ୍ଦୋବସ୍ତ କରାଯାଇଛି। ଯାହା ଦେଖାଯାଉଛି ବର୍ତ୍ତମାନ ଯେଉଁ ପରିମାଣ ରାତ୍ରିରେ ଯେଉଁ ବଢ଼ିବାର କଥା କୁହାଯାଉଥିଲା, ଯେଉଁ ଆଇଏମଡି ଯେଉଁ ନିର୍ଦ୍ଦେଶ ସୂଚନା ଦେଇଥିଲେ ଯେ ବାତ୍ୟାର ପରିମାଣ ନିଶ୍ଚିତ ରୂପେ ରାତିରେ ବଢ଼ିବ, ଏହା ଯାହା ଦେଖାଯାଉଛି ବର୍ତ୍ତମାନ ଠାରୁ ବାତ୍ୟାର ପରିମାଣ ଆରମ୍ଭ ହୋଇଯାଇଛି। ଯେଉଁ ତୁହାକୁ ତୁହା ବର୍ଷା କଥା କୁହାଯାଉଥିଲା, ବର୍ତ୍ତମାନ ତୁହାକୁ ତୁହା ବର୍ଷା ନାହିଁ, ଏ ବର୍ଷା ତ ବର୍ତ୍ତମାନ କଣ୍ଟିନ୍ୟୁ କରି ଲାଗିଛି। ଏବଂ ପବନର ବେଗ ଯଦି କଥା କୁହାଯାଉଥିଲା, ବର୍ତ୍ତମାନ ପବନର ବେଗ ତା ପ୍ରକୋପ ଦେଖେଇଛି ପାରାଦୀପରେ। ବର୍ତ୍ତମାନ ଏଠାରେ ଯେଉଁ ଗଛ କୁହନ୍ତି, ଏ ଯେଉଁ ବୃହତ ଗୋଟେ ଗଛ ଏଠାରେ ଥିଲା, ପୁରୁଣା ଗଛ, ଏ ଗଛ ବର୍ତ୍ତମାନ ଭାଙ୍ଗି ପଡ଼ିଛି, ଯାହାକି ରାସ୍ତା ଅବରୋଧ କରି ରଖିଛି। ରାଧେଶ୍ୟାମ।
ତ ଯେତେ ସମୟ ପୂର୍ବରୁ ଆପଣ ଏସବୁ ଅନୁମାନ ଅନୁଭବ କରୁଥିଲେ, ତ ବର୍ଷାର ପରିମାଣ ଏବେ କିପରି ରହିଛି? ପୂର୍ବ ଅପେକ୍ଷା ବର୍ଷାର ପରିମାଣ କେତେ ବଢୁଛି, ଆପଣ କେତେ ଅନୁଭବ କରୁଛନ୍ତି ହରିଶ୍ଚନ୍ଦ୍ର?
ହଁ ରାଧେଶ୍ୟାମ, ଯାହା ବର୍ଷାର ପରିମାଣ ଆଜି ଦିନ ତମାମ ଥିଲା, ତୁହାକୁ ତୁହା ବର୍ଷା ହେଉଥିଲା, ଛାଡ଼ି ଯାଉଥିଲା, ଯାହା ପାଗ ଟିକେ ଶୁଖିଲା ରହୁଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଏ ଯେ ବର୍ଷାର ପରିମାଣ ଏଇ ଅଧଘଣ୍ଟା ହବ ବର୍ତ୍ତମାନ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ରୂପରେ ବଢ଼ିଯାଇଛି। ଆଜି ଦିନ ତମାମ ଯଦି ପାଣିପାଗ କଥା କୁହାଯାଏ, ପାରାଦୀପରେ ଆଜି ସର୍ବ ଅଧିକା ବର୍ଷା ହେଇଛି ବୋଲି ଯାହା ପାଣିପାଗ ଆଜି ସୂଚନା ପ୍ରଦାନ କରିଥିଲେ। ତେଣୁ ରାତିରେ ଯାହା କୁହାଯାଉଛି ଏ ବର୍ଷାର ପରିମାଣ ଆହୁରି ମଧ୍ୟ ବଢ଼ିବା ବୋଲି ଯାହା ଜଣାପଡ଼ୁଛି। ରାଧେଶ୍ୟାମ।
ଠିକ ଅଛି, କିନ୍ତୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତର କରାଯାଇଛି, କୌଣସି କଚ୍ଚା ଘରେ କୌଣସି ଲୋକ ନାହାନ୍ତି ଆଉ?
ରାଧେଶ୍ୟାମ, ବର୍ତ୍ତମାନ କହିବାକୁ ପଡ଼ିବ, ଯେଉଁ କଚା ଘରେ ଯେତିକି ଲୋକ ରହୁଥିଲେ, ଯେଉଁମାନଙ୍କର ବିପଦ ସଂକୁଳ ଅବସ୍ଥାରେ ଯେଉଁ ଘର ଥିଲା, ସେଗୁଡ଼ିକର ଲୋକମାନଙ୍କୁ ସବୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 3500 ଲୋକଙ୍କୁ ପାରାଦୀପରେ ଏଠି ସ୍ଥାନାନ୍ତର କରାଗଲା। ଯଦି ଜିଲ୍ଲା କଥା କୁହାଯାଏ, ଜିଲ୍ଲାରେ ବର୍ତ୍ତମାନ ଦେଖାଯାଉଛି ଯେ ପାଖାପାଖି 16,000ରୁ 17,000 ପାଖାପାଖି ଲୋକମାନଙ୍କୁ ସ୍ଥାନାନ୍ତର କରାସାରିଛି। ଯେଉଁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ତାର ଅବିରତ ଗତିରେ ତାଙ୍କର କାର୍ଯ୍ୟ କରିବା କଥା, ଲୋକମାନଙ୍କୁ ବୁଝାଇବା କଥା ଏବଂ ସୁରକ୍ଷିତ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳରେ ରଖିବା କଥା, ତାହା ନିଶ୍ଚିତ ରୂପରେ ଏଠାରେ ଦେଖିବାକୁ ମିଳୁଛି। ଲୋକମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ପଳେଇ ଆସିଛନ୍ତି ଏବଂ ଯେଉଁ ଜିଲ୍ଲା ପ୍ରଶାସନ ଯେତିକି ଯେଉଁ କଥା କହୁଥିଲେ ଯେ ନିଜ ଜୀବନ ହେଉଛି ମୂଲ୍ୟବାନ ଜୀବନ, ସେ ମୂଲ୍ୟବାନ ଜୀବନକୁ ସେ ନିଜେ ବୁଝିପାରିଛନ୍ତି ଏବଂ ନିଜେ ଆସି ସ୍ୱଇଚ୍ଛାରେ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି।
ନିହାତି ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଲେଙ୍କା, ଆମ ସହିତ ପାରାଦୀପରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।